ଜାଡ଼ ଶୀତ ସାଙ୍ଗକୁ ଘନ କୁହୁଡ଼ିରେ ଏବେ ଢାଙ୍କି ହେଇଯାଇଛି ରାସ୍ତାଘାଟ, ଆଉ ଶୀତରେ କଲବଲ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକାବାସୀ। ତ ଆମେ ଏବେ ଅଛୁ ବିନିକା ସହରର ମୁଖ୍ୟ ରାସ୍ତା। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ସହରର ଯେଉଁ ସୋନପୁରରୁ ଯେଉଁ ବରଗଡ଼ ଜିଲ୍ଲା ଏବଂ ସମ୍ବଲପୁରକୁ ଏଇ ରାସ୍ତା ସଂଯୋଗ କରିଥାଏ। ତ ଲୋକ ଦେଖନ୍ତୁ, ଚା ଦୋକାନରେ ଭିଡ଼ ଜମେଇଛନ୍ତି। କୁହୁଡ଼ି ହେଉଛି, ଭୟଙ୍କର କୁହୁଡ଼ି ହେଇଛି। ତ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, କେନ୍ତା କୁହୁଡ଼ି ହଉଛେ, ଥଣ୍ଡା କେନ୍ତା ହଉଛି ବିନିକା?
ଏଟା 4 ଦିନ ହେଲାନ ବିନକାରେ ବହୁତ କୁହୁଡ଼ି ହେଇକିରି ବହୁତ ଥଣ୍ଡା ଜାଡ଼ କରୁଛେ ପୁରା। ଆଉ ଲୋକମାନେ ଯିବାର ଆବାରକେ ମୁହଁକୁ ମୁହଁ ନାଇଁ ଦିଶବାର। ବହୁତ ଗାଡ଼ି ମଟର ଯିବାର ଲାଗି ବି ଅସୁବିଧା ହଉଛେ। ବହୁତ କୁହୁଡ଼ି ହେଇକିରି ଥଣ୍ଡା ବି ବହୁତ ହଉଛେ, ବହୁତ ଅସୁବିଧା ହଉଛେ। ଲୋକମାନେ ଘରୁ ବାହାରି ନା ପାରବାର, କିଏ କିଏ ନିଆଁ ବି ଜାଲିକିରି ତାପାତପି କରୁଛନ୍, ଆଉ ଏଇ ସବୁ ହିସାବରେ ହଉଛେ।
ତ କେନ୍ତା କୁହୁଡ଼ି କେନ୍ତା ହେଇଛି?
କୁହୁଡ଼ି ତ ବହୁତ ହଉଛେ, ପୁରା ପ୍ରଚଣ୍ଡ କୁହୁଡ଼ି ହଉଛେ, ମୁହଁକେ ମୁହଁ ନାଇଁ ଦିଶବାର। ଆଉ ଗାଡ଼ି ମଟର ବି 10 ମିଟର ଭିତରେ ଏକା ଦିଶବାର ହଉଛେ, ଅଧିକା ନାଇଁ।
ତ ଆପଣ କାହିଁ ବାହାରିଥିଲେ ଏଇଟା?
ଏଟା ସକାଳୁ ମର୍ଣ୍ଣିଂ ଯାଇଥିଲି ମୁଇଁ, ଆଉ ଏଇଟା ଆଇକିରି ଚାହା ଦୋକାନରେ ଚାହା ପିଉଛୁ ପିଲାମାନେ ମିଶିକିରି ସମସ୍ତେ, ଆମେ ଗ୍ରୁପ ହେଇକି ଯାଇଛୁ ମର୍ଣ୍ଣିଂ ୱାକ୍।
ଦେଖନ୍ତୁ, ଯାହା କହୁଥିଲେ, ବର୍ତ୍ତମାନ ସବୁ ମର୍ଣ୍ଣିଂ ୱାକରେ ବାହାରିଛନ୍ତି, ଶୀତର ମଜା ନେଉଛନ୍ତି। ଯଦି ଦେଖିବା, ଘନ କୁହୁଡ଼ି, ମୁହଁକୁ ମୁହଁ ଦେଖାଯାଉନି। ତ ଆଉ ଜଣେ ଅଛନ୍ତି, ଚା ଖାଉଛନ୍ତି। ଆଜ୍ଞା, କାଣା କହିବେ, କେନ୍ତା କୁହୁଡ଼ି ହେଇଛି?
ଆଜି ସକାଳୁ ପ୍ରବଳ କୁହୁଡ଼ି ହେଇଛି, ଜୋର ଥଣ୍ଡା ଲାଗୁଛି। ଲୋକ ତମେ ଥଣ୍ଡା ଲାଗି ଘରୁ ନାଇଁ ବାହାରବାର୍କେ, ଟିକେ କୁହୁଡ଼ି ପରେ ବାହାରିବେ। ଆସିକିରି ଚାହା ଦୋକାନରେ ଚା ମାନେ ପିଉଛନ୍ତି।
ତ କେନ୍ତା ରାସ୍ତା କୁହୁଡ଼ି ପଡ଼ିଯାଏ ଆଜ୍ଞା?
ପୁରା ଆଖିକୁ ଆଖି, ଆଗକୁ ଆଗକୁ ଦିଶୁନାହିଁ।
ଦେଖନ୍ତୁ, ଯେହେତୁ କୁହୁଡ଼ି ହେଇଛି, କୁହୁଡ଼ି ପାଇଁ ଚା ଦୋକାନରେ ଲୋକଙ୍କ ଭିଡ଼ ଜମିଛି। ଆଉ ଜଣେ ଅଛନ୍ତି। ଆଜ୍ଞା, କାଣା କହିବେ କୁହୁଡ଼ି ଆଉ ଶୀତ କେ ନେଇକି?
ହଁ, ମାନେ ଆଜି କ'ଣ 4 ଦିନ ହେଲା, ଦୀର୍ଘ 4 ଦିନ ହେଲା ଭୀଷଣ ଶୀତ ସାଙ୍ଗକୁ ଆଜି ସମ୍ପୂର୍ଣ୍ଣ କୁହୁଡ଼ିରେ ବିନକା ସହରକୁ ସମ୍ପୂର୍ଣ୍ଣ ଢାଙ୍କି ଦେଇଛି। କୌଣସି ଗାଡ଼ି ମଟର ଯାନବାହନ ଯିବା ଆସିବା ପାଇଁ କୌଣସି ଦେଖାଯାଉ ନାହିଁ, ମୁହଁକୁ ମୁହଁ ଦିଶୁନାହିଁ, ଗୋଟାଏ ଗାଡ଼ି ଆଉ ଗୋଟେ ଗାଡ଼ିକୁ ଦେଖିପାରୁନାହିଁ। ତା ସାଙ୍ଗକୁ ରାସ୍ତାଘାଟର ଯାହା ଅବସ୍ଥା ଆପଣ ତ ଦେଖୁଥିବେ। ଆଉ ଏହା ସାଙ୍ଗକୁ ଧୂଳି ପୁଣି କୁହୁଡ଼ି, ଏଭଳି ପରିସ୍ଥିତିରେ ଆଜି ବିନକାବାସୀ ରହୁଛନ୍ତି। ଆଉ ଆଗକୁ ମାନେ ଏହାର ଭୀଷଣ ପ୍ରଭାବ ବି ଲୋକଙ୍କ ଉପରେ ପଡ଼ିବାର ଅଛି। ସେଥିପାଇଁ ଆମେ ପ୍ରଶାସନ ତଥା ମେଡ଼ିକାଲ ଟିମ୍କୁ ସ୍ପେଶିଆଲ ସଜାଗ ରହିବା ପାଇଁ ଅନୁରୋଧ କରୁଛୁ।
ତ ଆଜ୍ଞା, କେନ୍ତା ଶୀତ ହଉଛି?
ଶୀତ ବି ବହୁତ ଶୀତ ରହୁଛି ଏବଂ ଏତେ ଶୀଘ୍ର ଶୀତ ବଢ଼ିଯାଇଛି, ଲୋକଙ୍କୁ ବାହାରେ ନିଆଁ ଜଳାଇବା ପାଇଁ ମାନେ ବାଧ୍ୟ କରୁଛି, ଯାହା ପରିବେଶକୁ ପ୍ରଦୂଷଣ କରିବ। ତେଣୁ ଏହା ପ୍ରତି ପ୍ରଶାସନ ସଜାଗ ରହିବା ନିହାତି ଜରୁରୀ।
ଦେଖନ୍ତୁ, ଯେହେତୁ ଘନ କୁହୁଡ଼ି ପାଇଁ ପ୍ରଶାସନକୁ ସଜାଗ ରହିବା ପାଇଁ କହୁଛନ୍ତି। ଯଦି ଦେଖିବା, ଗତ 4ରୁ 5 ଜିଲ୍ଲା ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଯେଉଁ ଜାଡ଼ ଶୀତ ହେଉଛି, ଆଉ ଶୀତ ମାଡ଼ରେ ଲୋକେ କଲବଲ ହେଉଛନ୍ତି। ତ ଜଣେ ବ୍ୟକ୍ତି ଆସୁଛନ୍ତି, ମର୍ଣ୍ଣିଂ ୱାକ୍ ଯାଇଥିଲେ। ଆଜ୍ଞା, ଆପଣ କେନ୍ କେ ଯାଇଥିଲେ? ଶୀତ କେନ୍ତା ହଉଛି ଆଜ୍ଞା?
ଆଜ୍ଞା, ମର୍ଣ୍ଣିଂ ୱାକ୍ ଯାଇଥିଲି। ଘନ କୁହୁଡ଼ିରେ କିଛି ଦିଶବାର ନାହିଁ, ବିନକାବାସୀ ଭାରି ହଇରାଣ। ଆର୍ ଥଣ୍ଡା ତ ଏପରି ହଉଛେ ଯେ ପ୍ରବଳ ଥଣ୍ଡା, କେତେବେଳେ ମର୍ଣ୍ଣିଂ ୱାକ୍ରେ ଆକ୍ସିଡେଣ୍ଟ ବି ହେଇଯିବ ଆଜ୍ଞା, ଯେନ୍ ଯେପରି ହିସାବେ କୁହୁଡ଼ି ହଉଛେ ଯେ ଆଖି ଦିଶବାର ନାହିଁ।
ତ କେମିତି ଆ ଯା ହଉଛନ୍ ଆପଣ ମାନେ ଥଣ୍ଡା?
ଆଜ୍ଞା, ବହୁତ ହଇରାଣ ଆଜ୍ଞା, ବହୁତ ଥଣ୍ଡା, ବହୁତ କୁହୁଡ଼ି, ପୁରା ଆଖି ଦିଶବାର ନାହିଁ। ଆଖି ବି ତାମାନେ ଝିଲମିଲେ ଯାଉଛେ, ଏପରି ହିସାବେ କୁହୁଡ଼ି ହଉଛେ ଯେ ଆଖି କିଛି ଦିଶବାର ନାହିଁ। ଗାଡ଼ି ମାନେ ଆଉଛେ, ପ୍ରବଳ ଥଣ୍ଡା।
ଆପଣ ସିଧାସଳଖ ଦେଖନ୍ତୁ, ଗୋଟେ ଗାଡ଼ି ଯାଉଛି, ଦେଖନ୍ତୁ କେମିତି ଇଣ୍ଡିକେଟର ଏବଂ ଲାଇଟ୍ ଜାଲିକି ଯାଉଛି, କାହିଁକି ଦୁର୍ଘଟଣା ମଧ୍ୟ ଘଟିବାର ସମ୍ଭାବନା ରହିଛି। ଭୟଙ୍କର ଭାବେ ଏଠି କୁହୁଡ଼ି ପଡ଼ିଛି। ଏ ହେଉଛି ଦେଖନ୍ତୁ ସୋନପୁର ଯୋଉ ବରଗଡ଼ ରାସ୍ତା, ବିନକା ସହର ଦୃଶ୍ୟ ଦେଖନ୍ତୁ। ଯୋଉ ଗାଡ଼ି ବି ଆସୁଛି, ଏଠି ଲାଇଟ୍ ଜାଲିକି ଯା ଆସ କରୁଛି, କାହିଁକି ନା ଏଠି ମୁହଁକୁ ମୁହଁ ଦେଖାଯାଉନି, ତ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଆଉ ଲୋକେ ଏଇ ଯୋଉ ଶୀତରେ ଚା ଦୋକାନରେ ଭିଡ଼ ଜମେଇବା ସହ ଗରମ ଗରମ ଚା ଖାଉଛନ୍ତି ଏବଂ ଅନେକ ଲୋକ ନିଆଁର ସାହାରା ମଧ୍ୟ ନେଉଛନ୍ତି। ଆଉ ଶୀତ ବଢ଼ିଯିବାରୁ ଲୋକେ କମ୍ବଲ ଏବଂ ଜ୍ୟାକେଟର ମଧ୍ୟ ବ୍ୟବହାର କରୁଛନ୍ତି। ଆଉ ଯଦି ଦେଖିବା, ଦିନକୁ ଦିନ ପାରଦ ଖସୁଥିବାରୁ ଏଠି ବଢ଼ି ଚାଲିଛି ଶୀତ। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।